ସାରା ବିଶ୍ୱରେ ଆଜି ସୁନାମି ସଚେତନତା ଦିବସ ଭାବେ ପାଳନ କରାଯାଉଛି। 2015ରୁ ମିଳିତ ଜାତିସଂଘ ସାଧାରଣ ପରିଷଦର ଅନୁମୋଦନ ଅନୁସାରେ ନଭେମ୍ବର 5କୁ ବିଶ୍ୱ ସୁନାମି ସଚେତନତା ଦିବସ ଭାବେ ପାଳନ କରାଯାଇ ଆସୁଛି। ଏହି ଅବସରରେ ସୁନାମି ସଚେତନତା ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବିଶେଷକରି ଉପକୂଳବର୍ତ୍ତୀ ସହର ଓ ରାଜ୍ୟରେ ଏହି ଦିବସ ଗୁରୁତ୍ୱର ସହ ପାଳନ ହେଉଛି। 2011ରେ ଜାପାନରେ ଆସିଥିବା ପ୍ରଳୟଙ୍କରୀ ସୁନାମି ପରେ ଏନେଇ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନିଆଯାଇଥିଲା। ଜାପାନ ସରକାର ସେତେବେଳେ ଏ ବାବଦରେ ଜାତିସଂଘରେ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସାରା ବିଶ୍ୱରେ ଜାପାନ ସର୍ବାଧିକ ଥର ପାଇଁ ସୁନାମି ଦେଖିଆସିଛି, ଆଉ ଏହାର ଭୟାବହତା ଓ ପ୍ରଭାବ ଭଲ ଭାବେ ଅନୁଭବ କରିଛି। ସୁନାମି ହେଉଛି ଏକ ବିରଳ ଘଟଣା, ହେଲେ ଯେତେବେଳେ ହୋଇଥାଏ ଏହା ଧ୍ୱଂସର ତାଣ୍ଡବ ରଚିଥାଏ। ଗତ 100 ବର୍ଷରେ ବିଶ୍ୱବ୍ୟାପୀ 58ଟି ସୁନାମିରେ 2,60,000 ଲୋକଙ୍କ ପ୍ରାଣହାନି ହୋଇଥିବା ତଥ୍ୟ କହୁଛି। ପ୍ରତ୍ୟେକ ସୁନାମିରେ ହାରାହାରି 4600 ଲୋକଙ୍କ ଜୀବନ ଯାଇଛି। ଖାଲି ଏତିକି ନୁହେଁ, କେବଳ 14ଟି ଦେଶରେ 2,27,000 ଲୋକଙ୍କ ଜୀବନ ଯାଇଛି। ଏଥିରେ ବେଶୀ କ୍ଷତି ସହିଛି ଇଣ୍ଡୋନେସିଆ, ଶ୍ରୀଲଙ୍କା, ଭାରତ ଓ ଥାଇଲାଣ୍ଡ। ଚଳିତ ବର୍ଷ ପାଳନ ହେଉଥିବା ବିଶ୍ୱ ସୁନାମି ସଚେତନତା ଦିବସର ଥିମ୍ ରହିଛି ସୁନିଶ୍ଚିତ ଭବିଷ୍ୟତ ପାଇଁ ଅସମାନ ଲଢ଼େଇ। ସୁନାମି ଭଳି ବିଧ୍ୱଂସକାରୀ ବିପର୍ଯ୍ୟୟର ମୁକାବିଲା ଲାଗି ଅଧିକରୁ ଅଧିକ ପ୍ରସ୍ତୁତ ରହିବା ଲାଗି ସବୁ ଦେଶ ଉଦ୍ୟମ କରିବା ଆବଶ୍ୟକ ବୋଲି କୁହାଯାଇଛି। ଉପକୂଳରେ ଥିବା ଦେଶଗୁଡ଼ିକ ନିଜ ହିସାବରେ ସଚେତନ ହେଉଛନ୍ତି, ତଥାପି ଅଧିକ ସତର୍କତା ଓ ପ୍ରସ୍ତୁତି ଆବଶ୍ୟକ ରହିଛି। ଗରିବୀ ଓ ସାମାଜିକ ଅସମାନତା ସୁନାମି ଭଳି ବିପର୍ଯ୍ୟୟକୁ ଜନହାନି ଲାଗି ଅଧିକ ଖୋରାକ ଯୋଗାଉଛି। ଏଣୁ ଦେଶଗୁଡ଼ିକ ଏଭଳି କାରକର ନିରାକରଣ ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। 2011 ମାର୍ଚ୍ଚ 11 ତାରିଖରେ ଜାପାନ ତୋହୋକୁ ଅଞ୍ଚଳରେ ଥିବା ଓସିକା ପେନିନସୁଲାରେ ସମୁଦ୍ର ଗର୍ଭରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 9ରୁ 9.1। ଏହାର ପ୍ରଭାବରେ ସମୁଦ୍ର ତଳେ ଅସ୍ଥିରତା ଦେଖାଦେଲା ଓ ବଡ଼ ଧରଣର ସୁନାମି ଆସିଥିଲା। ଫଳରେ ଉପକୂଳରେ 133 ଫୁଟ ଉଚ୍ଚର ସାମୁଦ୍ରିକ ଜୁଆର ଆସି ମାଡ଼ ହୋଇଥିଲା। ଜାପାନର ସେଣ୍ଡାଇ ସହର ଧ୍ୱଂସ ବିଧ୍ୱଂସ ହୋଇଥିଲା। ଏଥିରେ ହଜାର ହଜାର ବୋଟ୍, ଘର ନଷ୍ଟ ହୋଇଥିଲା। ପ୍ରାୟ 20,000 ଲୋକ ପ୍ରାଣ ହରାଇଥିଲେ। ସେହିପରି 2004 ଡିସେମ୍ବର 6ରେ ଇଣ୍ଡୋନେସିଆ ସୁମାତ୍ରାରେ ବଡ଼ ଧରଣର ଭୂମିକମ୍ପ ଫଳରେ ସୁନାମି ସୃଷ୍ଟି ହୋଇଥିଲା। ପ୍ରାୟ 100 ଫୁଟ ଉଚ୍ଚର ଜୁଆର ଆସିବାରୁ ଇଣ୍ଡୋନେସିଆ, ଶ୍ରୀଲଙ୍କା, ଭାରତର ତାମିଲନାଡୁ ଓ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିରେ ପ୍ରାୟ 2,27,898 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଭଳି ବଡ଼ ବଡ଼ ସୁନାମି ପରେ ଜାପାନର ପ୍ରସ୍ତାବରେ ସାରା ବିଶ୍ୱରେ ସୁନାମି ସମ୍ପର୍କରେ ସଚେତନତା ପାଇଁ ମିଳିତ ଜାତିସଂଘ ପକ୍ଷରୁ ସୁନାମି ସଚେତନତା ଦିବସ ପାଳନ କରାଯାଇ ଆସୁଛି। Bureau report, Odisha reporter.